ପାଖେଇ ଆସୁଛି ଭୋଟ, ହେଲେ ଏବେ ବି ପ୍ରଥମ ପର୍ଯ୍ୟାୟ ପାଇଁ 9ଟି ସିଟ୍ରେ ପ୍ରାର୍ଥୀ ଘୋଷଣା କରିନି ବିଜେପି। ହେଲେ ଏହା ପଛରେ ରହିଛି କି କିଛି ସ୍ୱତନ୍ତ୍ର ରଣନୀତି? ଚର୍ଚ୍ଚା ହେଉଛି ଏଇଥିପାଇଁ ଅନ୍ୟ ଉପରେ ନଜର ରଖି ଯୋଜନା କରୁଛି ଭାରତୀୟ ଜନତା ପାର୍ଟି।
ରାଜ୍ୟରେ ପ୍ରଥମ ନିର୍ବାଚନ ପାଇଁ 2 ସପ୍ତାହରୁ କମ୍ ସମୟ ରହିଛି ନାମାଙ୍କନକୁ, ଆଉ ଭୋଟଦାନକୁ ଏକ ମାସ ସମୟ। ହେଲେ ଏବେ ବି 9ଟି ଆସନରେ କିଏ ହେବେ ପ୍ରାର୍ଥୀ ତାହା ସ୍ପଷ୍ଟ କରିନି ବିଜେପି। କୁହାଯାଉଛି ଅନ୍ୟ ଦଳର ନେତୃତ୍ୱଙ୍କ ଉପରେ ଦଳ ନଜର ରଖିଛି, ଆଉ ଆକୁ ନେଇ ନୂଆ ନୂଆ ଷ୍ଟ୍ରାଟେଜି ମଧ୍ୟ କରୁଛି।
9 ଆସନ ପାଇଁ ନୂଆ ରଣନୀତି, ମୁଣ୍ଡ ଉପରେ ଭୋଟ, ହେଲେ ଏଯାଏ କାର୍ଡ ଖୋଲିନି ବିଜେପି। ଓଡ଼ିଶାରେ ପ୍ରଥମ ଦଫା ଭୋଟ ପଡ଼ିବ ମେ 13 ତାରିଖରେ। ଏନେଇ ଏପ୍ରିଲ 18ରେ ବିଜ୍ଞପ୍ତି ଏବଂ 25 ତାରିଖରେ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଭୋଟକୁ ମାତ୍ର ଏକ ମାସ ଏବଂ ପ୍ରଚାର ପାଇଁ ମଧ୍ୟ ସମୟ କମ୍। ହେଲେ ଏବେ ବି ବିଜେପି 35ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ଆଉ 35 ସିଟ୍ ମଧ୍ୟରୁ 9ଟି ଆସନ ମାନେ ଝରିଗାଁ, ଡାବୁଗାଁ, କୋଟପାଡ଼, ଚିତ୍ରକୋଣ୍ଡା, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର ଓ ମୋହନାରେ ମେ 13ରେ ଭୋଟ ପଡ଼ିବ। ତେବେ ଏସବୁ ଆସନ ପାଇଁ ଦଳ ବଡ଼ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟ ଦଳର ଭୋଟ ଅଙ୍କକୁ ପ୍ରଭାବିତ କରିପାରୁଥିବା ଭଳି ନେତାଙ୍କ ଉପରେ ନଜର ରଖୁଥିବା କୁହାଯାଉଛି। ତେଣୁ ଟିକଟ ଘୋଷଣାରେ ବିଳମ୍ବ ବୋଲି ଚର୍ଚ୍ଚା ବଢ଼ିଛି। ସେପଟେ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, 20 ତାରିଖ ସୁଦ୍ଧା ସବୁ ଆସନର ପ୍ରାର୍ଥୀ ଘୋଷଣା କରିବ ଦଳ।
करीब 20-22 टिकट की शेष 10-15 बचेंगे, वो 18-20, 20 से पहले पहले हो जाएंगे।
ଉଦାହରଣ ସ୍ୱରୂପ ଶୁକ୍ରବାର ଦିନ ବିଜେପିରେ ସାମିଲ ହୋଇଥିବା କୈଳାସ କୁଲସେକାଙ୍କୁ ନିଆଯାଇପାରେ, ଯାହାଙ୍କର ଲକ୍ଷ୍ମୀପୁରରେ ବଡ଼ ଭୋଟ ବ୍ୟାଙ୍କ ଅଛି। ତେଣୁ ସେଠାରେ ଦୁର୍ବଳ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ କୈଳାସକୁ ଦଳରେ ସାମିଲ କରିଛି ବିଜେପି। ଏଣୁ କୁହାଯାଉଛି ଅନ୍ୟ 8 ଆସନରେ ବିଜେପି ମଧ୍ୟ କିଛି ନୂଆ ରଣନୀତି କରୁଛି।
2014ରେ ବିଧାୟକ ହୋଇଥିବା ବେଳେ 2019ରେ ମାତ୍ର 229 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ କୈଳାସ। ସେ ପରିସ୍ଥିତିରେ ବିଜେପି ସ୍ଥିତି ଦେଖିଲେ ଲକ୍ଷ୍ମୀପୁରରେ ସଂଗଠନ ସେତେଟା ସୁଦୃଢ଼ ନାହିଁ। ଏଣୁ କୈଳାସଙ୍କୁ ଆଣି ଦଳରେ ସାମିଲ କରି ଦଳ ଲକ୍ଷ୍ମୀପୁରର ଅଙ୍କ ନୂଆ ଅଙ୍କରେ କଷୁଛି। ଏଣୁ କୁହାଯାଉଛି ଅନ୍ୟ ସିଟ୍ ଗୁଡ଼ିକରେ ମଧ୍ୟ ବିଜେପିର ସେଭଳି କିଛି ଯୋଜନା ଥାଇପାରେ।
ସମୀକ୍ଷକଙ୍କ ମତରେ ବିଜେପି 9ଟି ଆସନ ଘୋଷଣା ନ କରି ଦଳ କିଛି ବଡ଼ ରଣନୀତି କରୁଥିବା ଜଣାପଡୁଛି। କୈଳାସକୁ ବିଜେପିରେ ସାମିଲ କରିବା ରଣନୀତିର ଏକ ଅଂଶ ହୋଇପାରେ।
ଭାରତୀୟ ଜନତା ପାର୍ଟି ଖୋଜୁଛି କିଛି ରେଡିମେଡ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ରହିଛି, ବ୍ରାଣ୍ଡ ଇକ୍ୱିଟି ରହିଛି, ସେମାନଙ୍କୁ ସିଧାସଳଖ ଆଣିକିରି ଯେ ଗୋଟେ ଏକ ଭଲ ପ୍ରଦର୍ଶନ ଦେବା ପାଇଁ ଦଳ ଚେଷ୍ଟା କରୁଛି। ତ ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା ଯେ ଏଇଟା ହେଉଛି ବିଜୁ ଜନତା ଦଳରୁ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଆଣିକିରି ସେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ଏଇଟା ଭାରତୀୟ ଜନତା ପାର୍ଟିର ଏକ ସୁଚିନ୍ତିତ ରଣନୀତି।
ବହୁତ ଶୀଘ୍ର ଆସିବ ବିଜେପି ତାଲିକା। ତେବେ ଦ୍ୱିତୀୟ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ଘୋଷଣାରେ ପାଖାପାଖି 20 ଆସନରେ ପ୍ରାର୍ଥୀ ନାଁ ଘୋଷଣା କରିପାରେ। ହେଲେ ସେଥିରୁ 9ଟି ଆସନ ରହିବ ନିଶ୍ଚିତ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।